ଏ ବୁଆ, ଏତ୍କି ଗୋଲଗୋଲା। ଏ ବୁଆ, ଚାଷୀକେ ମାରି ଦିଅ ନା ବୁଆ ଗୋ।
କୃଷକକୁ ଭାରତ ବିକାଶର ମେରୁଦଣ୍ଡ ବୋଲି କୁହାଯାଉଥିବା ବେଳେ କୃଷକ ନିଜର ଧାନ ବିକିବା ପାଇଁ ମଣ୍ଡିରେ କାନ୍ଦୁଥିବାର ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ମଣ୍ଡିରେ।
ଏ ବୁଆ, ଏତ୍କି ଗୋଲଗୋଲା। ଏ ବୁଆ, ଚାଷୀକେ ମାରି ଦିଅ ନା ବୁଆ।
ଗୋଲାମୁଣ୍ଡା ବ୍ଲକ ଉଡେଶୃଙ୍ଖ ଗ୍ରାମର ଚାଷୀ ପୂର୍ଣ୍ଣଚନ୍ଦ୍ର ଅଘରିଆ ଗତ 1 ତାରିଖରେ ନିଜ କଷ୍ଟ ଉପାର୍ଜିତ ଧାନ ବିକ୍ରି କରିବା ପାଇଁ ଗୋଲାମୁଣ୍ଡା ମଣ୍ଡିକୁ ନେଇଯାଇଥିଲେ। କିନ୍ତୁ ତାଙ୍କୁ ମିଳିଥିବା ଟୋକନ କଟିଯାଇଥିବା ଯୋଗୁଁ ସେହି ମଣ୍ଡିରୁ ତାଙ୍କର ଧାନ ଉଠିପାରୁନଥିବାରୁ ଆଜି ଯାଏ ଦୀର୍ଘ 25 ଦିନ ହେଲା ଧାନ ମଣ୍ଡିରେ ଜଗି ରହିଛନ୍ତି।
ଇଏ 3 ତାରିଖ ଆମର ଟୋକନ ଦେଲେ ଗୋଲା ସୋସାଇଟି ବାଲେ। ସେନ 3 ତାରିଖ ଦେଲା ପରେ ଆମେ 2 ତାରିଖ ସନ୍ଧ୍ୟାରେ ଧାନ ପକାଲୁ। ଏତ୍କି ମଝିରେ ଯେନ୍ ଦିନ ଧାନ ପକାଇ କରି ଆରୁ 3-4 ଦିନ ଗଲା ପରେ ସଫ୍ଟର ଉଡ଼ିଗଲା କାଣା ବୋଲି କହିଲେ। ସେଠାନୁ ଆମେ ଟିକେ ମଣ୍ଡିରେ ଶୋଇ ଶୋଇ 25 ତାରିଖ ହେଲା ପତେ ଏବେ ଧାନ ଉଠବାର ନାହିଁ, କିଛି ନାହିଁ। କେତେ ତାରିଖ ଗୋଟେ ରେଟ୍ ଥିଲା ଯେ ସେଟା ପ୍ରୋସେସ୍ କେନ୍ତା କରିକରି ସେଟା କେନ୍ତା ସିଷ୍ଟମ୍ ଗୋଟେ ନେଲେ ଆଜ୍ଞା। 10 ତାରିଖ ଦିନର କଥା ଏଇଟା। ଆମେ ବୋଇଲୁ ଆମର ଧାନ ବି ହେନ୍ତା ଯଦି ଯାଉଛେ ବୋଲେ ନିଅନ ଆଜ୍ଞା। ସେମାନେ ବୋଇଲେ ଯେ ନେଇ ହେଇପାରେ ବୋଲି କହିଲେ।
ତ ଆଜି
ଏପଟେ ବି ସେଟା ବି ଆମରଟା ବି ବିଚାର ନାଇଁ କରାଯିବା। ଆମେ ନାଇଁ ଛାଡ଼ୁ ଆଜ୍ଞା, ଆମେ ତାଲା ବନ୍ଦ କରିଦେଇଛୁ ଆଜ୍ଞା। ଗେଟ୍ ବନ୍ଦ କରିଦେଇଛୁ, ତାଲା ଦେଇଛୁ ଆମେ।
ତ ଯେ ଇନଚାର୍ଜ ଅଛନ୍ ଇନଟା, ସେ କାଣା କହୁଛନ୍?
ସେ ବୋଲছে ଯେ କିଛି ତ ସେ ବୋଲছে ଛାଡ଼ି ଦିଅ ବୋଲି କହୁଛନ୍, ଆମେ ନାଇଁ ଛାଡ଼ୁ ବୋଲଛୁ।
ଗତକାଲି ସନ୍ଧ୍ୟାରେ ଅନ୍ୟ ଚାଷୀଙ୍କ ଧାନ ଉଠିଥିବା ବେଳେ ତାଙ୍କର ଧାନ ଉଠିପାରୁନଥିବାରୁ ପୂର୍ଣ୍ଣଚନ୍ଦ୍ର ମଣ୍ଡି ମଧ୍ୟରେ କୋହଭରା କଣ୍ଠରେ କାନ୍ଦୁଥିବାର ଦେଖିବାକୁ ମିଳିଥିଲା। ଖାଲି ପୂର୍ଣ୍ଣଚନ୍ଦ୍ର ନୁହେଁ, ଏପରି ଅନେକ ଚାଷୀଙ୍କ ଟୋକନ କଟିଯାଇଥିବାରୁ ଧାନ ମଣ୍ଡିରେ ପଡ଼ି ରହିଥିବା ଅଭିଯୋଗ ହୋଇଛି। ଗୋଲାମୁଣ୍ଡା ମଣ୍ଡିରେ ଚାଷୀଙ୍କ ଦୁଃଖ ବୁଝିବାକୁ କେହି ନଥିବା ବେଳେ ଚାଷୀମାନେ ନିଜ ଧାନକୁ ଶୀତ କାକରରେ ଜଗି ରହିଛନ୍ତି।
ଟୋକନ ସମସ୍ୟା।
ତ ବର୍ତ୍ତମାନ ତ ଆମର ମଣ୍ଡିରେ କେତେ ଧାନ ଉଠିଲା ନା?
ଧାନ 1500 କୁଇଣ୍ଟାଲ ଅଛି।
1500 କୁଇଣ୍ଟାଲ ଉଠିଲା ନା?
1500 କୁଇଣ୍ଟାଲ ଅଛି ଏବେ ବର୍ତ୍ତମାନ।
କେତେ ଉଠିଲା ନା ଆଜ୍ଞା?
ସେଟା ତ ମୁଇଁ ଖାତା ଦେଖିଲେ କହିପାରିବି, କହିନାଇପାରେ। କିଛି ବି 15,000 ଉପରେ।
15,000 କୁଇଣ୍ଟାଲ। ତ ବର୍ତ୍ତମାନ ଚାଷୀ ଯେନ୍ କହୁଛନ୍ ଯେ ଆମର ଧାନ ନାଇଁ ଉଠବାର୍, ଲୋକର ଧାନ ଉଠଉଛନ୍, ଆମେ 25 ଦିନ ହେଲା ରାତିରେ ଶୋଇଲୁ ନା।
ତାଙ୍କର ଟୋକନ ନାହିଁ ନା, ଟୋକନ ଥିଲେ ଉପାୟ କିଛି ନାହିଁ।
ଟୋକନ କାଣା ସମସ୍ୟା କାଣା ହେଇଛି?
ଭୁବନେଶ୍ୱର।
ଭୁବନେଶ୍ୱର କାଣା ହେଇଛି ବର୍ତ୍ତମାନ?
ଭୁବନେଶ୍ୱର ଟୋକନ ଆଇଲେ ଯାଇକି ଧାନ ଉଠୁଛେ।
ତ ସେମାନଙ୍କୁ ଆଗରୁ ଟୋକନ ଦିଆହେଇଥିଲା ଯେ।
ସେ ଲିଷ୍ଟ ପଠା ହେଇଛେ, ସେ ଟୋକନ ଆଇଲେ ତ ଧାନ ଉଠବା। କାର୍ ନାଁରେ ଧାନ ଉଠେଇମୁ?
ତ ଚାଷୀମାନେ ଅଭିଯୋଗ କରୁଛନ୍ ଯେ ଆକ୍ଚୁଆଲି ଚାଷୀ ଯିଏ ଅଛନ୍ ତାଙ୍କର ଧାନ ନାଇଁ ଉଠବାର୍ ବୋଲିକରି।
ନାଇଁ, ଚାଷୀ ଯେନ୍ ଧାନ ଆମେ ମାନୁଛୁ ସେଟା, କିନ୍ତୁ ଟୋକନ ତ ନେଇ ନା। ସେ ଟୋକନ ନେଇ ଥିଲେ ତ ଧାନ ଉଠି ନାଇଁ ପାରେ ନା। ଆଉ ଭୁବନେଶ୍ୱର ସେଇଟା ଟୋକନ ଆସୁଛେ ନା। ଆମେ RMC ବାଲା କାଁ କର୍ମୁ? ଟୋକନ ଆଇଲେ ଆମେ ଧାନ ମକ୍ସର କର୍ମୁ, ଆନାଲିସିସ୍ କର୍ମୁ, ଧାନ ପ୍ୟାକ୍ସ ବାଲାକୁ ଧାନ ପ୍ୟାକ୍ସ ବାଲା ଉଠାବା। RMC ଧାନ ତ ନାଇଁ ଉଠେ ନା, ଏ ମିଲ୍ ଧାନ ଉଠେ ନା।
ବର୍ତ୍ତମାନ
ଆମର କର୍ତ୍ତବ୍ୟ ହଉଛେ ଆମେ ଆନାଲିସିସ୍ କର୍ମୁ, ମକ୍ସର କର୍ମୁ, ରିପୋର୍ଟ ଦେମୁ, ପ୍ୟାକ୍ସ ଧାନ ଉଠେଇବା।
ଚାଷୀ ଯେନ୍ ଗାଡ଼ି ଅଟକେଇ ଦେଇଛନ୍, ନେଇ ଛାଡ଼ୁ ବୋଲୁଛନ୍।
ସେଟା ଚାଷୀ କାଣା କରୁଛେ କାଣା ନାଇଁ ଆମେ ନାଇଁ ଜାନୁ। ଆମର କାମ ହଉଛେ ଧାନର ମକ୍ସର ଆନାଲିସିସ୍ ଓକେ ହେଲା ବେଳେ ସେ ପ୍ୟାକ୍ସ କିଣବା, ପ୍ୟାକ୍ସ କିଣିଲା ବେଳେ ଧାନ ମିଲର ନେବା।
ତ ବର୍ତ୍ତମାନ ଚାଷୀମାନେ କହୁଛନ୍ ଯେ ଟାଇମ୍ ପଡ଼ିଲେ ଆମେ ଲୋକ ଆତ୍ମହତ୍ୟା କରି, ଏଥିଲାଗି ରେସ୍ପନ୍ସିବିଲିଟି କିଏ ରହିବ?
ସେଟା ପ୍ୟାକ୍ସ ବାଲା ଜାଣବା।